ବଧୂ ବେଶରେ ସଜ ହୋଇଛନ୍ତି କୁଆଁରୀ ଝିଅ। ନାଲି ପାଟ ଶାଢ଼ୀ, ହାତରେ ଚୁଡ଼ି, ପାଦରେ ଅଳତା ଲଗାଇ ନିଜ ଜୀବନସାଥୀକୁ ଅପେକ୍ଷା କରିଛନ୍ତି। ମନପସନ୍ଦର ପୁଅ ଆସିବ, ସିନ୍ଥିରେ ସିନ୍ଦୁର ଦବ, ଆଉ ସାତ ଜନମର ସାଥୀ କରି ସାଙ୍ଗରେ ନେଇଯିବ।
ଆମେ ଆଜି ସେ ସୌଭାଗ୍ୟ ପାଇଛୁ ରାମ ମନ୍ଦିରଙ୍କ ମଧ୍ୟରେ ରାମ ସୀତାଙ୍କ ଯୋଡ଼ି ଭାବରେ ଆମେ ଆଜି ରାମ ମନ୍ଦିରରେ ପହଞ୍ଚିଛୁ। ତେଣୁକରି ଆମେ ବହୁତ ଖୁସି ଅଛୁ।
ଏମିତି ବି ଦୂର ଦୂରାନ୍ତର ହେବା ଯୋଗୁଁ ଆମର ଏକାଠି ହେଇପାରୁନଥିଲା, ସେଇଥିପାଇଁ ସାମିଲ ହେଇଛୁ।
ଏଇଠି ସବୁ ସୁବିଧା ଅସୁବିଧାରେ ପୂର୍ଣ୍ଣଚ୍ଛେଦ ଟାଣି ମନପସନ୍ଦର ଜୀବନସାଥୀକୁ ପାଇବେ ଉଭୟ ବର କନ୍ୟା।
ହିନ୍ଦୁ ମ୍ୟାରେଜ ଆକ୍ଟ 1954 ମତେ।
କେବଳ ଗୋଟିଏ କି ଦୁଇ ଯୋଡ଼ା ନୁହେଁ, ଏକା ଥରକେ 25 ବେଦୀରେ 25 ବାହାଘର ଦେଖିବ ଏ ଦୁନିଆ। ଏହା ଏକ ଜାତି, ଯୌତୁକ ଓ ଜାତକ ବିହୀନ ବାହାଘର। ନା ଅଛି ଅର୍ଥର ବାଧକ, ନା ଜାତି ଧର୍ମର ସମସ୍ୟା।
ତାଙ୍କର ବ୍ରହ୍ମପୁର, ଆମର ବାଲେଶ୍ୱର, ସେଥିପାଇଁ ତାଙ୍କର ଟିକେ ଗାଁ ସେପଟର ଟିକେ ଆକ୍ସେପ୍ଟ କରୁନଥିଲେ, ସେଇଥିପାଇଁ ଆମେ ସାମୂହିକ ବିବାହକୁ ଆସିଛୁ। ଆଉ
ଆମର ଜାତି ଅଲଗା, ତ ଆମ ବାହାଘରରେ କିଏ ସହମତ ହେଉନଥିଲେ। ତ ଏଇ ଯେଉଁ ପ୍ରୟାସ ଆମର ଜାତି ଧର୍ମ କିଛି ନ ମାନି ବିବାହ କରାଇବାକୁ ଆମକୁ ସହମତି ଦେଇଛି, ତ ମୁଁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମ ଏଇ ବିବାହଘର ପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ଏଇଠି ହୋମନିଆଁ ଜଳିବ, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଯୋଡ଼ି ଜମିବ ଯୁଗ ଯୁଗର।
ଆମ ଗାଁର ଗଲା ବର୍ଷ ବାହା ହେଇଥିଲେ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ମୁଁ ସାମୂହିକ ବିବାହରେ ଯୋଗଦାନ ଦେଲି। ଆଉ ଏଇଠି ଆସିଲା ପରେ ମାମୁଙ୍କ ସହିତ ଦେଖା କଲି। ମାମୁଁ କହିଲେ ସାମୂହିକ ଏକ ଅନୁଷ୍ଠାନ, ଏହା ଗୋଟେ ଫ୍ୟାମିଲି, ଏହା ଲୋକଙ୍କର ଦୁଃଖରେ ସୁଖରେ ସାହାଯ୍ୟ, ଏହି ସକାଶେ ମୁଁ ଏଇଠି ଯୋଗଦାନ ଦେଲି। ଆଉ
ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରାମ ମନ୍ଦିର ପ୍ରାଙ୍ଗଣର। ପ୍ରୟାସ ପକ୍ଷରୁ ଆୟୋଜିତ ସାମୂହିକ ବିବାହରେ ସାମିଲ ହୋଇ ଦଶ ଦିଗପାଳକୁ ସାକ୍ଷୀ ରଖି ପରସ୍ପରକୁ ଆପଣାଇଛନ୍ତି 25 ଯୋଡ଼ି ବରବଧୂ।
7 ବର୍ଷ ହେଲା ଆମର ବନ ଭାଇ ଯିଏ ଆଡ଼ଭୋକେଟ୍ ଅଛନ୍ତି ଏକୁଟିଆ, ଭଗବାନଙ୍କର ଆଶୀର୍ବାଦ, ଭଗବାନ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କର ଆଶୀର୍ବାଦରୁ ସେ ଜଣେ ସଂକଳ୍ପ ନେଲେ, ମୁଁ ସାମୂହିକ ବିବାହ କରିବି। ଯେଉଁ କନ୍ୟାମାନେ ଅବିବାହିତ ରହିଛନ୍ତି, ଆର୍ଥିକ ଅନଗ୍ରସର ପରିବାର ଅଛନ୍ତି, କାରଣ ନିଜ ନିଜ ଭିତରେ ମଧ୍ୟ ପଡ଼ୁନି, ସେଭଳିଆ କନ୍ୟାମାନଙ୍କୁ ଏକତ୍ରିତ କରାହେଇକରି ସାମୂହିକ ବିବାହର ଆୟୋଜନ ଏଇଠି ରାମ ମନ୍ଦିରରେ ବିଗତ 7 ବର୍ଷ ହେଲା କରାହେଇଛି ଏବଂ ପ୍ରତ୍ୟେକ ବର୍ଷ 25ଟା ବରକନ୍ୟାଙ୍କର ବିବାହ ହୁଏ। ଏଇଟାକୁ ଆଜି ମିଶିକିରି 175 ବିବାହ ହେଇଗଲାଣି। ଭବିଷ୍ୟତରେ ଆମେ କଳ୍ପନା କରୁଛୁ ମୋର୍ ଦେନ୍ that 100, 101 ଜଣ ଝିଅମାନଙ୍କର ଏଇ ଭୁବନେଶ୍ୱରରେ ବିବାହଘର ହେବ। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରୁ ସେଇଟା କିପରି ପୂର୍ଣ୍ଣ ହେବ ସେଇଟା ଈଶ୍ୱର ଜାଣନ୍ତି।
ଏହା ଏକ ସବୁଠାରୁ ପୁଣ୍ୟ କାର୍ଯ୍ୟ, ତାକୁ ଆଣି ଏଠି ସୁନ୍ଦର ଭାବରେ ସମ୍ପାଦନା କରାଯାଇଛି, ଯାହା ମୁଁ ଆଖିରେ ଦେଖୁଛି। ତେଣୁ ଆପଣମାନଙ୍କୁ ଏହି ଅବକାଶରେ ଧନ୍ୟବାଦ ଜଣାଉଛି। ବିବାହ ଠାରୁ ବଳି ପୁଣ୍ୟ କାର୍ଯ୍ୟ ନାହିଁ ଜୀବନରେ, ଯାହା ମଣିଷର ଦାମ୍ପତ୍ୟକୁ ସୁଖୀ କରେ।
ଆମର ଆଗାମୀ ଦିନମାନଙ୍କରେ ଆଉ 5-7 ବର୍ଷରେ ଏଇ ଟାର୍ଗେଟ୍ କରୁଛୁ, ଆମେ 1000 ବାହା ଘର ସ୍ଥାପନ କରିବୁ। ବର୍ତ୍ତମାନ 200 ହେଇଛି। ଯଦି ଆମର କିଛି ସାହାଯ୍ୟ, ସହାନୁଭୂତି, ସହଯୋଗର ହାତ କିଏ ବଢ଼େଇଲେ ନିଶ୍ଚୟ ଇଏ 4-5 ବର୍ଷରେ 1000 ଉର୍ଦ୍ଧ୍ୱ କରିବୁ। ଆର ବର୍ଷ ଆମେ ଚିନ୍ତା କରୁଛୁ 100ରୁ ବାହାଘର ଏକ୍ଜିବିସନ୍ ପଡ଼ିଆରେ କରିବା ପାଇଁ ଆମେ ଆଗକୁ ଚିନ୍ତା କରିଛୁ।
ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ବାହାଘର ମୂଳରୁ ଶେଷ ଯାଏଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।